ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହି ଅଭିଯୋଗ ଆଣି ଆଜି ରାଜ୍ୟରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି ଯୁବ କଂଗ୍ରେସର ଶତାଧିକ କର୍ମୀ ଏବଂ ଏଥିପାଇଁ ଆଜି ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଥିଲା। ଶେଷରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟୁଛି, ବିଶେଷ କରି ଏହି ନିକଟରେ ଧଉଳି ଗଣଦୁଷ୍କର୍ମ ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସର କର୍ମୀମାନେ। ଏବଂ କେବଳ ଧଉଳି ଘଟଣା ନୁହେଁ, ଆପଣ ଦେଖନ୍ତୁ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ଘଟିଲା, ବାଲି ହରଚଣ୍ଡୀ ପାଖରେ ଯେଉଁ ଦୁଷ୍କର୍ମ ଘଟିଲା, ଏସବୁକୁ ନେଇ ରାଜ୍ୟରେ ନାରୀମାନେ ଅସୁରକ୍ଷିତ, ବିଶେଷ କରି ବର୍ତ୍ତମାନ ସମୟରେ, ଯେଉଁଥିପାଇଁ କି ସରକାର ଉପରେ ଆକ୍ରୋଶ ପ୍ରକାଶ କରିଛନ୍ତି ଯୁବ କଂଗ୍ରେସର କର୍ମୀ ଏବଂ ଏଥିପାଇଁ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ ଓଡ଼ିଶାରେ ଏବେ ମହିଳା ଓ ପର୍ଯ୍ୟଟକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ବିଶାଳ ରାଲିରେ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଯାଉଥିଲେ, ଆଉ ଭୁବନେଶ୍ୱର କ୍ଲବ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ କର୍ମୀ ଓ ପୋଲିସ ଭିତରେ ଧସ୍ତାଧସ୍ତି ହେବା ସହ ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିଲା, ଯେଉଁଥିରେ ପୋଲିସ ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ନେତାଙ୍କୁ ଉଠାଇ ନେଇ ଜବରଦସ୍ତ ଅଟକ ରଖିଛି। ରାଜ୍ୟରେ ବଢୁଥିବା ଅପରାଧ ଓ ମହିଳାଙ୍କ ସୁରକ୍ଷାକୁ ନେଇ କଂଗ୍ରେସର ବିକ୍ଷୋଭ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ କିଭଳି ବ୍ୟାପକ କରାଯିବ, ସେ ନେଇ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।